ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରସିକ ସ୍ୱାଗତ କରୁଛି ନବରାତ୍ର ପାବନ ପର୍ବରୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆପଣଙ୍କୁ ଦେଖେଇବି ଝାରସୁଗୁଡ଼ାର ଫେମସ୍ ମା ଦୁର୍ଗା ପୂଜା, ଯେନ୍ଟାକି ଛୋଟରୁ ବଡ଼ ସମସ୍ତଙ୍କୁ ମନକୁ ଛୁଇଁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଚାଲ ମାଆଙ୍କୁ ଦର୍ଶନ କରିବା ଆଉ ମାଆଙ୍କୁ ନିଜର ମନସ୍କାମନା ଜଣାଇବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟରେ ଲେଖିବେ ଜୟ ମାତା ଦି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଇଁ ପହଞ୍ଚି ଯାଇଛି ପେଣ୍ଡାଲ ପାଖକୁ, ଚାଲ ଦେଖିବା।
हाथी चिल्ला रहा है, बोले घूम घूम के देख।
ଗୁମ୍ଫା ଆସିଗଲା। ଗୁମ୍ଫା ଭିତରେ ଭାରି ଡର ଲାଗୁଛି। ଆପଣମାନେ ଦେଖିପାରୁଥିବେ ଗୁମ୍ଫାର ଦୃଶ୍ୟ ବହୁତ ଭୟାନକ ଲାଗୁଛି, ଡର ବି ମାଡ଼ୁଛି।
ଜଙ୍ଗଲ ସାରା ବୁଲି ସାରିଲା ପରେ ମାଙ୍କ ପେଣ୍ଡାଲ ପାଖରେ ପହଞ୍ଚିଗଲେ। ଚାଲ ଫ୍ରେଣ୍ଡସ୍, ମାଙ୍କୁ ଦର୍ଶନ କରିବା। ଏ ଭିଡ଼ିଓରେ ଯାହା ଆପଣ ଦେଖିଲେ, ଜଙ୍ଗଲ, ହାତୀ, ବାଘ, ଭାଲୁ ସବୁ ନ୍ୟାଚୁରାଲ ନୁହେଁ, ଏସବୁ ବନା ହେଇଛି। କିନ୍ତୁ ଦେଖିଲେ ପୁରା ନ୍ୟାଚୁରାଲ ଭଳିଆ ଲାଗୁଛି। ଯେଉଁ ଆବାଜ ଦେଇଛନ୍ତି, ବହୁତ ସୁନ୍ଦର ଆବାଜ ଦେଇଛନ୍ତି। ଆଉ ସେଥିପାଇଁ ଏ ଜାଗାରେ ହଜାର ହଜାର ସଂଖ୍ୟାରେ ଲୋକ ଦେଖିବାକୁ ଆସୁଛନ୍ତି। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଫିଡ଼ବ୍ୟାକ୍ କରି ଜଣାଇବେ। ନମସ୍କାର।